ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ସାହିତ୍ୟ କ୍ଲାସ। ସାହିତ୍ୟର କାଳାଂଶ ହଉଛି 42। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା। ସୁନା ପିଲା, ହାତ ଯୋଡ଼, ହାତ ଯୋଡ଼, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃପଣା 1, 2, 3। ପିଲାଏ, ଯୋଉଠି ଆଇଛ ସେଇଠି ହେଇଥାଅ। ଏବେ ଟିକେ ଓରାଲ କ୍ଲାସ କରିବା। ଅଣ୍ଟା ହାତ ଦେବା ସମସ୍ତେ। ସୁନା ପିଲା ହେବ, ସମସ୍ତେ କରିବ। ଟିକେ ଡେଇଁବା। ଡିଅ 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 ଡିଅ। Very good. ତାପରେ ଟିକେ ଯୋଉଠି ଆଇଛ ଦୌଡ଼ିବା। ସେଇଠି ସେଇଠି ଦୌଡ଼ ଦୌଡ଼। ତାଳି ମାରିବା, ଟିକେ କାନ୍ଦିବା, ହସିବା, ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଟିକେ ବସିଗଲେ ପିଲେ, ଠିଆ ହେବା, ବସିଯିବା, ପୁଣି ଥରେ ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ? ଆଖି, କାନ ଫଟାଫଟ ଦେଖିବ। ନାକ କାଇଁ? ହାତ କାଇଁ? ଗୋଡ଼, ପିଠି କାଇଁ? ପାଦ। Very good. ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଜେଜେ ବାପାଙ୍କ ନାଁ, ଜେଜେମାଙ୍କ ନାଁ? ସୁନା ପିଲା। ଆଚ୍ଛା ପିଲେ, ତମ ଗାଁ ନାଁ କଣ କହିଲ? ଆଚ୍ଛା କହିଲ, ଆମ ସ୍କୁଲ ନାଁ କଣ? ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର ବେନକାର। ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମ କ୍ଲାସ ଟିଚରଙ୍କ ନାଁ କଣ? ଲୀନା ଗୁରୁମା। ସୁନା ପିଲା, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ମନେ ରଖିବ। ତାହେଲେ ପିଲେ, ଏବେ ଗୋଟେ ଗୀତ କରିବା। ତମ ସେ ଗୀତଟା ବି ଶିଖେଇଛି, ଆଉ ଥରେ କରିବା। ନୂଆ ବରଷ, ନୂଆ ବରଷ, ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢ଼ି ଦେଇଛି ଠା, ବାଢ଼ି ଦେଇଛି ଠା, ନୂଆ ବରଷ, ନୂଆ ବରଷ। ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା, ନୂଆ ବରଷ, ନୂଆ ବରଷ। ସଭିଙ୍କ ମନେ ଖୁସି ଅଭିର, ସଭିଙ୍କ ମନେ ଖୁସି ଅଭିର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା, ନୂଆ ବରଷ, ନୂଆ ବରଷ। ପିଲେ, ଏ ଗୀତଟିକୁ ସମସ୍ତେ ଖୁସି ମନେ ରଖିଦବ। ତାହେଲେ ପିଲେ, ଏଥର ବସି ପଡ଼ିବା, ପାଠ ପଢ଼ା ଆରମ୍ଭ କରିବା। ପିଲେ, ପୂର୍ବ ପାଠ ମୁଁ କଣ ପଢ଼େଇଥିଲି ମନେ ଅଛି? ମୁଁ ଐକାର ମାତ୍ରା ଯାଏଁ ଯାଇଥିଲି। ଐକାର ମାତ୍ରାର ଅକ୍ଷର ଯୋଡ଼ି ପଦ ପଢ଼ କଣ ହବ ସବୁ ପଢେଇ ସାରିଛି। ଆଜି ଆରମ୍ଭ କରିବା ଆମେ କଣ ପିଲେ ନା ଓ ଏ ଐ ପରେ କଣ ଆସିଛି? ଓକାର। ଆମେ ଫାଷ୍ଟ ଶିଖିଥିଲେ କଣ? ଆମେ ସବୁ ଶିଖି ଶିଖି ଯାଉଛୁ। ଅରେ ଅବନା, ଆରେ ଆକାର, ବି ହସେଇରେ ହସେଇକାର, ଦୀର୍ଘରେ ଦୀର୍ଘଇକାର, ରୁରେ ରୁକାର, ହର୍ଷରେ ହର୍ଷକାର, ଦୀର୍ଘରେ ଦୀର୍ଘକାର, ରୁରେ ରୁକାର, ଏରେ ଏକାର, ଐରେ ଐକାର। ଆଜି ଆସିଗଲା ଓକାର ମାତ୍ରା।
ନାଇଁ? ସେମିତି ଓକାର ମାତ୍ରା କେମିତି ହୁଏ, ମୁଁ ତମକୁ ଯେମିତି ପଢେଇଛି ଇଏ ମଧ୍ୟ ସେମିତି। ଓକାର ମାତ୍ରା କୋଉଠି ଆରମ୍ଭ ହବ? କୋଉଠୁ ଆମେ ଆରମ୍ଭ କରୁ ନା କରୁ। ତାହେଲେ ସମସ୍ତେ ସୁନା ପିଲା ହବ। ସି ଡବ୍ଲୁ ଖାତା ବାହାର କରିବା, ଏଚ ଡବ୍ଲୁ ଖାତା ମଧ୍ୟ ବାହାର କରିବା। ସି ଡବ୍ଲୁ ଆଗ ଲେଖା ଆରମ୍ଭ କରିବା, ସି ଡବ୍ଲୁ ପକେଇବା। ଲେଖିବା ବେଳେ ସାହିତ୍ୟ। ଓକାର ମାତ୍ରା, ଓକାର ମାତ୍ରା କିପରି ହୁଏ? ଓକାର ମାତ୍ରା ଚିହ୍ନ କେମିତିଆ? ସବୁ ମାତ୍ରା ଚିହ୍ନ ଥାଏ। ଓକାର ମାତ୍ରା ତମେ ଏକାର ମାତ୍ରା ଏଇଟା ଏକାର ଇଂଲିଶ ସିକ୍ସ ପରିକା ଓକାର କଲେ ଗୋଟେ ଏକାର, ତା ଚିହ୍ନ ହଉଛି ଗୋଟେ ଇଂଲିଶ ସିକ୍ସ ଆକାର। ଏଇଟା ହେଲା ଓକାର ମାତ୍ରା। ଆକାର ଓକାର ହେଲା ମିଶିକି ଓକାର ମାତ୍ରା। ଓକାର ମାତ୍ରା କିପରି ହୁଏ? ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ମୁଁ ସବୁବେଳେ କହିଛି କୋଉଠି ଆରମ୍ଭ ହୁଏ ନା କରୁ। ତାହେଲେ ଲେଖିବା କ ଯୁକ୍ତ, ମଝିରେ କଣ ରହିବ ନା ଯୁକ୍ତ ଚିହ୍ନ ରହିବ, ମଝିରେ ରହିବ ଓକାର। ଯେହେତୁ ଓକାର ମାତ୍ରା ହେଇଛି, ଓକାର ମାତ୍ରାର ଓକାର ଓଟା ରହିବ। କ ଯୁକ୍ତ ଓ, ମୁଁ କହିଥିଲି କୋଉ ଚିହ୍ନ ଏମିତିଆ। ତାହେଲେ କ ଓକାରେ ଦେଖ, ଏକାରେ ଦେଲି, ଆକାରେ ଦେଲି, ତାହେଲେ ହେଲା କୋ ଓକାରେ କୋ। କ ପରେ କଣ ପିଲେ ଆସିଲା? ଖ। ଖ ଯୁକ୍ତ ଓକାରେ ଖୋ। କ ଖ ପରେ କଣ ନା ଗ। ଗ ଯୁକ୍ତ ଓ ସମାନ ଗ ଓକାରେ ଗୋ। ଏହିପରି ତମେ ମାନେ ପୁରା ଲ ଯାଏ ଲେଖିବା। ଦେଖିବା, ମୋ ଆଗରୁ ତମେ ଲେଖିଦବ, ଭଲ ପିଲା ହବ। ଘ ଯୁକ୍ତ ଓ ସମାନ ଘ ଆକାରେ ଘୋ। ଗ ଘ ପରେ ହ ହବନି। ତାପରେ ଚ, ଚ ଯୁକ୍ତ ଓ ସମାନ ଚୋ। ଚ ପରେ ଛ, ଛ ଯୁକ୍ତ ଓ ସମାନ ଛ ଆକାରେ ଛୋ। ତମେ ଫଟାଫଟ ଲେଖିଦବ, ମୁଁ ଭଲ ପିଲା, ମୁଁ ଜାଣିଛି। ସମାନ ଓ ଜ ଆକାରେ ଜୋ। ଜ ପରେ କଣ? ଝ ଯୁକ୍ତ ଓ ସମାନ ଝ ଆକାରେ ଝୋ। ଜ ଝ ପରେ କଣ ଆସିବ? ନିୟମ ହବନି। ତ, ତ ଯୁକ୍ତ ଓ ସମାନ ତ ଆକାରେ ଟୋ। ତ ପରେ କଣ ନା ଠ। ସେମିତି ସବୁ ଲେଖିଦିଅ, ସୁନା ପିଲା ହବ। ଧ ଆକାରେ ଧୋ ହେଲା। ସେମିତି କୋଉ ଯାଏଁ? ଲ ଯାଏଁ ଲେଖିବା। ଦ ଧ ପରେ ଦନ୍ତେ ନ ଯୁକ୍ତ ଓ ସମାନ ନ ଆକାରେ ନୋ। ନ ପରେ ୱ, ପ ଆକାରେ ପୋ। ବୋଲି ବୋଲିକି ଲେଖ। ଫ, ବ ଯୁକ୍ତ ଓ ସମାନ ପ ଆକାରେ ପୋ। ଭ ଆକାରେ ଭୋ। ମ, ର, ର ଆକାରେ ରୋ। ଲେଖିବା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଓ ପରେ ତାଲବେଶ।
ସୋ ଯୁକ୍ତ ଓ ସମାନ ସୋ। ଦନ୍ତେଶ ଯୁକ୍ତ ଓ ସମାନ ଦନ୍ତେଶ ସୋ। ସମସ୍ତେ ଲେଖିଦେବା। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖିବା, ଭଲ ପିଲା ହବ। ଲିଭଉଛି, ସମସ୍ତେ ଲେଖିଦେଲ? ସୁନା ପିଲା, କ ଠାରୁ ଲ ପର୍ଯ୍ୟନ୍ତ କେମିତି ହଉଛି ଜାଣିଲେ? ଏଇଟା କେମିତି ହଉଛି ଲେଖିଦେଲ? ଓକାର ମାତ୍ରା କୋ ଠାରୁ ଲୋ ପର୍ଯ୍ୟନ୍ତ ଲେଖିବା। ଓକାର ମାତ୍ରା କ କରେ କୋ ଠାରୁ ଲୋ ପର୍ଯ୍ୟନ୍ତ। ପିଲେ, ଓକାର ମାତ୍ରା କିପରି ହେଲା ଜାଣିଲେ। ଆମେ ଓକାର ମାତ୍ରା କେମିତି ଲେଖିବା କ କାର ଠାରୁ ଲୋ ପର୍ଯ୍ୟନ୍ତ? ଦେଖ, କ ଓକାରେ କୋ, ଖ ଓକାରେ ଖୋ, ଗ ଓକାରେ ଗୋ, ଘ ଓକାରେ ଘୋ, ଚ ଓକାରେ ଚ, ଏଇଭଳି ଲେଖିବା। ସମସ୍ତେ ବୋଲି ବୋଲି ଦେଖ ମୋ ଭଳିଆ। ଦେଖ ପିଲେ, କେମିତି ଲେଖୁଛି। ବୋଲି ବୋଲିକି ଲେଖ। ଓକାରେ ଓ, ତାଳବେଶକାରେ ସୋ, ମୂର୍ଦ୍ଧନ୍ୟକାରେ ସୋ, ଦନ୍ତେଶକାରେ ସୋ, ହ ଓକାରେ ହୋ, କ୍ଷ ଓକାରେ କ୍ଷ, ୟ ଓକାରେ ୟୋ, ଲ ଓକାରେ ଲୋ। ତାହେଲେ କେମିତି ହଁ, ଆମେ ଓକାର ମାତ୍ରା କେମିତି ଜାଣିଲେ, ଓକାର ମାତ୍ରା କେମିତି ଲେଖା ହଉଛି, ସମସ୍ତେ ଲେଖିଥିବେ। ସୁନା ପିଲା ତାହେଲେ ପିଲେ, ସମସ୍ତେ ଲେଖି ସାରିଲ? ମୁଁ ଲିଭେଇବି। ସମସ୍ତେ ଲେଖିଦେଲ? ଲେଖିଦିଅ ଶୀଘ୍ର ଶୀଘ୍ର, ସୁନା ପିଲା ହବ। ତାହେଲେ ଲିଭେଇଲି। ଏଚ ଡବ୍ଲ୍ୟୁ ଖାତା ବାହାର କରିବା। ଏଚ ଡବ୍ଲ୍ୟୁ ପକେଇବା, ଲେଖିବା ଓକାର ମାତ୍ରା। ଦେଖ, ଓକାର ମାତ୍ରା ଲଗାଇ, ଓକାର ମାତ୍ରା ଲଗାଇ କ ଆକାରେ କୋ ଠାରୁ ଲ ଆକାରେ ଲୋ ପର୍ଯ୍ୟନ୍ତ।
ଦୁଇଥର ଲେଖି ମନେ ରଖ। ଏଇଟା କୋଉଥିରେ କରିବ? HW ଖାତା। ଏଇଟା ବହିରେ, ସାହିତ୍ୟ ବହିର ପୃଷ୍ଠା 37 ବହିରେ କରି ମନେ ରଖ। ପିଲେ, ସାହିତ୍ୟ ବହିର ପୃଷ୍ଠା 37 ବାହାର କରିବେ। ପୃଷ୍ଠା ଦେଖ 37 ପିଲେ। ଏଇ ଓକାର ମାତ୍ରା କିପରି ହେଲା? ଏଠି କ ଟ ସମାନ କଣ କରିବେ? ଓକାର ମାତ୍ରା ଲେଖା ହେଲା କେମିତି? କୋ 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 ଏମିତି ଲେଖା ହେଇଛି ତମର। ଓକାର ମାତ୍ରା ଏଠି ଯୋଉ ଏଇ ଘର ଖାଲି ହେଇଛି, ତା ଦେହରେ ତମେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ଭଲ ପେନସିଲ ବ୍ୟବହାର କରି ଛୋଟ ଛୋଟ କରି ଗୋଲ ଗୋଲ କରି ଲେଖିବ। ହେଲା ସମସ୍ତେ? ତାହେଲେ ପିଲେ ଆକୁ ଲେଖିଦିଅ। ଲେଖିଦେଲ? ଆଉ ବହିରେ କେମିତି ଲେଖିବ ମୁଁ କହିଲି। ଆକୁ ଖାତାରେ କରିବ, ଆକୁ କଣ କରିବ? ବହିରେ କରିବ।